ରାଜ୍ୟରେ ଅଗ୍ନିବୀରଙ୍କ ପାଇଁ ଚାକିରିରେ 10% ସଂରକ୍ଷଣ ଯଥେଷ୍ଟ ନୁହେଁ। ଅନ୍ୟ ରାଜ୍ୟରେ ଏହାଠାରୁ ଅଧିକ ସଂରକ୍ଷଣ ପ୍ରଦାନ କରାଯାଉଛି। ତେବେ ଅଗ୍ନିପଥ ଯୋଜନାକୁ ପ୍ରଥମରୁ କଂଗ୍ରେସ ବିରୋଧ ଜାରି ରଖିଛି। ରାଜ୍ୟରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ପ୍ରସଙ୍ଗରେ ଏହା କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ଅଗ୍ନିବୀରଙ୍କ 4 ବର୍ଷ ଚାକିରି ଯଥେଷ୍ଟ ନୁହେଁ। ପର ମୁହୂର୍ତ୍ତରେ ସେମାନେ ବେକାର ହୋଇଯାଉଛନ୍ତି। ସେମାନଙ୍କୁ ସ୍ଥାୟୀ ଚାକିରି ମିଳିବା ଦରକାର। ଏଥିପାଇଁ ସରକାର ବ୍ୟବସ୍ଥା କରନ୍ତୁ ବୋଲି ତାରା କହିଛନ୍ତି।
ଏଟା ସଫିସିଏଣ୍ଟ ନୁହଁ। ଅନ୍ୟାନ୍ୟ ରାଜ୍ୟମାନେ ବହୁତ କରିଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ 20ରୁ 25% ଲେଖେ ତାଙ୍କେ ରିଜର୍ଭେସନ ରଖିଛନ୍ତି, ରଖିଲେଣି। ବର୍ତ୍ତମାନ ଯେଉଁମାନେ ଚାକିରି କରିଛନ୍ତି ବିନା ପରମାନେଣ୍ଟ, ବିନା ପେନସନରେ, ଅଗ୍ନିବୀରରେ ଚାକିରି କରିଛନ୍ତି, ସେମାନଙ୍କର କାକୁ ଲୋକ ଚାକିରି ନ ପାଇକିରି ବହୁତ ହଇରାଣ ହରକତରେ ଅଛନ୍ତି। ଯାହା ହଉ 4-5 ବର୍ଷ ହେଲେ କିଛି ଚାକିରି କରିଦେବା, ସେଇଥିପାଇଁ ଲୋକ ଚାକିରି କରୁଛନ୍ତି। ପର ମୁହୂର୍ତ୍ତରେ ସେମାନେ ବେକାର ହେଇଯାଉଛନ୍ତି। ଆକୁ ଆମେ ବିରୋଧ କରୁଛୁ। କଥା ହେଉଛି, ଏସବୁ ଜିନିଷ କରିବା ଦ୍ୱାରା ଦେଶ ପାଇଁ, ରାଜ୍ୟ ପାଇଁ କ୍ଷତି ହୁଏ। ପିଲାମାନେ, ଯୁବକ ପିଲାମାନେ ସିଆଡ଼ୁ ମିଲିଟାରୀରୁ ଆସୁଛନ୍ତି। ମିଲିଟାରୀରୁ ଆସିଲା ପରେ ଅଗ୍ନିବୀରରୁ ଆସିବେ, ଏଇଠି ଚାକିରି ଫାକିରି ପାଇବେନି, ବାହା ଚାହା ହେଇଯାଇଥିବେ, ହଇରାଣ ହେତେ ହରକତ ହେଇକିରି ବଞ୍ଚୁଛନ୍ତି। ସେଥିପାଇଁ ସରକାର ତାଙ୍କୁ ପରମାନେଣ୍ଟ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଯେତିକି ଅଗ୍ନିବୀରରୁ ଆସିବେ ତାକୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରନ୍ତୁ।